ଗୁଡ୍ ମର୍ଣ୍ଣିଂ, ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ ଏଇଟା ସବୁ ମୋ ବାଲକୋନିର ସବୁ ଫୁଲ। ସେଇଟା ହ୍ୱାଇଟ୍ ରୋଜ୍ ଥିଲା, ଏଇଟା ଅରେଞ୍ଜ କଲର୍ର ଥିଲା। ଆଉ ମୋ ବାଲକୋନିର ଫୁଲ ସହିତ ଆଜି ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଉ ଏ ସକାଳଟିକୁ ଷ୍ଟାର୍ଟ କରୁଛି। ତ ମର୍ଣ୍ଣିଂରେ ଭାବିଲି ଯେ ମୋର ବଢ଼ିଆ ବଢ଼ିଆ ସବୁ ଫୁଲ ଫୁଟିଛି, ତ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଏଇ ଗଛଟା ତ ମୁଁ ଏବେ ଲଗେଇଥିଲି, ଆପଣମାନେ ଦେଖିଥିବେ। ତ ଏଇଟା କେତେ ବଡ଼ ହେଇଗଲାଣି ଆଉ ସେଥିରେ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ବହୁତ ହି ବଢ଼ିଆ ଏ ଗଛଟା ମୋର ହେଲା। ସିଏ ମୋର ବାଲକୋନିର ଯେଉଁ ରେଲିଂ ଲାଗିଛି, ସବୁ ଗ୍ରିଲ୍ ଲାଗିଛି, ତ ସେଇଥିରେ ବଢ଼ିଆ ସେ ମାଡ଼ୁଛି। ଆଉ ମୁଁ ଏ ଭିଡ଼ିଓ କରିସାରିଲା ପରେ ସେଇଠି ସବୁ କାଟିକି ସେମାନେ ସଫା କରିଦେଇଛି, ଯେଉଁଟାକି ସେ ଗଛଟା ଭିଜିବୁଲ୍ ହେବ ଆଉ ଭଲସେ ଦେଖାଯିବ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଏଇ ସୁନ୍ଦର ଫୁଲ ଆଉ ମୋ ଚଢ଼େଇମାନଙ୍କ ସହିତ। ସକାଳର ବ୍ରେକଫାଷ୍ଟରେ ଆଜି ମୁଁ ବନଉଛି କଡ଼େଇ ପୋଡ଼ ପିଠା, ଯେଉଁଟାକି ବିରି ଆଉ ଚାଉଳରେ ମୁଁ ବନେଇବି। ତ ତା ପାଇଁ ଦରକାର ଥିବା ସାମଗ୍ରୀ ହେଲା ଡ୍ରାଇ ଫ୍ରୁଟ୍ସ, ସୁଜି ଆଉ ଚିନି, ଗୋଟେ ଛେଚା ଅଳେଇଚ, ଚାଉଳ ଗୁଣ୍ଡ ଆଉ ଗୋଟେ କପ୍ର ବିରିକୁ ମୁଁ ବତୁରେଇକି ତାକୁ ବାଟି ନେଇଛି। ସକାଳେ ହିଁ ଏଟାକୁ ବାଟିଛି ମୁଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟିକୁ। ଫାଷ୍ଟ ଆମେ ବିରିରେ ଚିନି ପକାଇବା ସ୍ୱାଦ ଅନୁସାରେ। ଅଳେଇଚ ଟିକେ ମୁଁ ଏଥିରେ ପକାଇଛି। ଡ୍ରାଇ ଫ୍ରୁଟ୍ ସବୁ ପକାଇଦେବା ଆମେ। ଡ୍ରାଇ ଫ୍ରୁଟ୍ସରେ ମୁଁ ନେଇଛି କାଜୁ ଆଉ ପିସ୍ତା। ଆଉ ସୁଜିରେ ମୁଁ ନେଇଛି ମୋଟା ଦାନା ସୁଜି 2ରୁ 3 ଚାମଚ, ଆଉ ଚାଉଳ ଗୁଣ୍ଡ ମୁଁ ନେଇଛି 2ରୁ 3 ଚାମଚ। ଆଉ ଆକୁ ମୁଁ ଭଲସେ ଏବେ ମିକ୍ସ କରିବି। ଯେତେ ଭଲସେ ଆମେ ୟାକୁ ଘାଣ୍ଟିବା, ତ ସେତେ ବଢ଼ିଆ ହେବ। ତ ମୁଁ ଏଥିରେ ଅଳ୍ପ ଟିକେ ସୋଢ଼ା ପକାଇଲି, କାରଣ ଜଷ୍ଟ ମୁଁ ସାଙ୍ଗେ ସାଙ୍ଗେ ଆକୁ ବାଟିଥିଲି, ତ ସୋଢ଼ା ପକାଇଲି। ସୋଢ଼ା ଆଉ ଚିନି, ଲୁଣ ସ୍ୱାଦ ଅନୁସାରେ ଆପଣ ନେବେ। ତାକୁ ଭଲସେ ମୁଁ ଏବେ ମିକ୍ସ କରିବି, ଯେମିତିକି ଲୁଣ ଆଉ ସୋଢ଼ା ଆଉ ଚିନି ଭଲସେ ମିକ୍ସ ହେଇଯିବ। ଯେଉଁ ଆମର ଇଏ ବ୍ୟାଟରରେ ଭଲସେ ମିକ୍ସ ହେଇଯିବ, ବିରିର ବ୍ୟାଟରରେ। ତ ୟାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା ଏବେ। ଚାଲନ୍ତୁ ଦେଖିବା ଏବେ ବ୍ୟାଟରଟାର କ'ଣ ହେଲାଣି। ତ ବ୍ୟାଟରଟା ଦେଖନ୍ତୁ କେତେ ବଢ଼ିଆ ସେ ଟିକେ ପାଣି ଟାଇପ୍ର ହେଇଗଲାଣି। ତ ଚିନି ତରଳି ଯାଇଛି ଆଉ ଆମେ ଯେଉଁ ଏଥିରେ ସୋଢ଼ା ପକାଇଥିଲେ, ତ ସିଏ ବି ତା କାମ କରିସାରିଲାଣି। ତ ସେଇଥିପାଇଁକା ଏଥିରୁ ଟିକେ ଟିକେ ପାଣିଆ ପାଣିଆ ହେଇଯାଇଛି ସେଇଟା। ତାକୁ ଯେତେ ଭଲସେ ଆମେ ଘାଣ୍ଟିବା, ସେତେ ଆର ଫ୍ଲଫି ଏଇଟା ହେବ, ସେତେ ବଢ଼ିଆ ହେବ। ଆଉ ତ ଏଇ ଟେକ୍ସଚର୍ ଆମର ଦରକାର ମାନେ ପୋଡ଼ ପିଠା ପାଇଁ, ଯେଉଁଟା କଡ଼େଇରେ ଆମେ ଆଜି କରିବା। ତ କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଛି। ତ ଚାରିପଟେ ଭଲସେ ମୁଁ ତେଲକୁ ବୁଲେଇ ଦେଲି, ଯେମିତିକି କଡ଼େଇରେ ବ୍ୟାଟରଟା ନ ଲାଗିବ। ଆଉ ଏବେ ବ୍ୟାଟରକୁ ସେଥିରେ ମୁଁ ସବୁ ବ୍ୟାଟରକୁ ଏଥିରେ ପକାଇଦେବି। ଆଉ ଏ କଡ଼େଇଟା ମୋର ହେଉଛି ନନଷ୍ଟିକ୍ କଡ଼େଇଠୁ ବି ଆହୁରି ବଢ଼ିଆ ହେଉଛି। ଏ କଡ଼େଇରେ ମୋର ଆଉ କିଛି ବି ଲାଗୁନି। ଆଉ ସେଇଥିପାଇଁକା ଏ କଡ଼େଇଟା ମୁଁ ରେଗୁଲାରଲି ଏବେ ୟୁଜ୍ କରୁଛି। ଏଇଟା ମୋର ବହୁତ ଦିନ ପୁରୁଣା କଡ଼େଇ, କେବେଠୁ ଥୁଆ ହେଇଥିଲା। ଏଇଟା ମୁଁ ଭେଜ୍ ପାଇଁ ବନେଇଥିଲି, ବଟ୍ ଦିନେ ମୋର ଏଥିରେ ମୁଁ ନଥିଲା ବେଳେ ଘରେ ଇଏ ନନଭେଜ୍ ଏଥିରେ ବନେଇ ଦେଇଥିଲେ, ତ ସେଇଥିପାଇଁକା ଏଇଟା ମୁଁ ୟୁଜ୍ କରୁନଥିଲି। ଆଉ ଏବେ ପୁଣି ତାକୁ ୟୁଜ୍ କରୁଛି। ତ ବ୍ୟାଟର୍ ସବୁ ମୁଁ ପୋଛିକି ମୋର ବାଉଲରୁ ଏଥିରେ ମୁଁ ପକାଇଦେଲି, କାରଣ କିଛି ବି ଆମେ ନଷ୍ଟ କରିବା କଥା ନୁହଁ, ସବୁ ୟୁଜ୍ କରିବା କଥା। ସବୁ ଲଗେଇ ସାରିଲା ପରେ ଆକୁ ମୁଁ ଏମିତି ଉପରଟା ପୁରା ଚିକଣ କରିକି ଆର ଗୋଟେ ସେପ୍, ରାଉଣ୍ଡ ସେପ୍ ଆକୁ ଦେଇଦେବି ଚାମଚରେ। ତାପରେ ଆକୁ ଆମେ କଭର୍ କରିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଆଉ ଆକୁ ଆମେ ସିମ୍ରେ ବସେଇବା, ଆଞ୍ଚ ସିମ୍ ରହିବ।
ଚାଲନ୍ତୁ ଦେଖିବା ଆମର ପିଠା କେତେ ବାଟ ଗଲାଣି। ଓ ମା! କେତେ ପିଠାଟା କେତେ ବଢ଼ିଆ ସେ ଫୁଲିଛି ଦେଖନ୍ତୁ। ଆଉ ଏବେ ଆମେ ଓଲଟେଇବା। ଦେଖନ୍ତୁ, ଆକୁ ମୁଁ ଟିକେ ସମୟ ପାଇଁ ବାହାରକୁ ଆଣିଛି। ଆମର ଟିକି ଟିକି ଚଢ଼େଇ, ଟିକି ଚଢ଼େଇଟା ଆମର ଟିକି ଚଢ଼େଇ, ଯେଉଁଟାକି ନୂଆ ହେଇଛି ଆମର, ବ୍ଲୁ କଲର୍ର ହେଇଛି। ଏଇଟା ହ୍ୱାଇଟ୍ ଆଉ ବ୍ଲୁ କମ୍ବିନେସନ୍ର ହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଦେଖ, ଏପଟକୁ ବୁଲା ବୁଲା ବୁଲା। ଦେଖ ସେ କେମିତି ମୋ ହାତକୁ କାମୁଡ଼ୁଛି। ମୋ ହାତକୁ କାମୁଡ଼ି ଦେଲା ବୋଲି ତାକୁ ମୁଁ ରଖିଛି ଏମିତି ଗୋଟେ କପଡ଼ା ଉପରେ ତାକୁ ଧରିଛି। ଆଉ ଉଡ଼ିବା ଧୀରେ ଧୀରେ ମୋତେ ଲାଗୁଛି ଶିଖୁଛି ଏବେ।
ଚାଲ, ତାକୁ ଛାଡ଼ିଦେବା, ଛାଡ଼ିଦେବା। ମାମା ବାପା ବ୍ୟସ୍ତ ହେଉଛନ୍ତି। ଦେଖ, ତା ମାମା ବାପା କେତେ ବ୍ୟସ୍ତ ହେଇଯାଉଛନ୍ତି ତାଙ୍କ ଛୁଆ ପାଇଁ। ଆଉ ମୁଁ ବି ତାକୁ ବେଶୀ ସମୟ ରଖିବିନି, ତାକୁ ଛାଡ଼ିଦେଲି ଭିତରକୁ। ପଳେଇଲା ଦୌଡ଼ିକି କେମିତି। ତ ପିଠାକୁ ଆମେ ଦେଖିବା ଏବେ, ଯଦି ଠିକ୍ ସେ ତାର ବାହାରି ଆସିଲା ଏଟା। ଆଉ ପିଠା ବି ସିଝିଗଲାଣି। ୟାକୁ ଏବେ ଗୋଟେ ଜାଗାକୁ ଆମେ କାଢ଼ିଦେବା, ଥଣ୍ଡା ହେଲା ପରେ କାଟିବା। ତ ଆମର ଟିଫିନ୍ ପାଇଁ ପୋଡ଼ ପିଠା ହେଇଗଲା। ଆଉ ଦେଖନ୍ତୁ କେତେ ବଢ଼ିଆ ସୁଜି ଗୁଡ଼ାକ, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଭିଜିବୁଲ୍ ହେଉଛି ସୁଜି। ଆଉ ଏଥିରେ ଗୋଟେ ଜିନିଷ ମୋର ପକାଇବାକୁ ଭୁଲିଗଲି, ଉପରେ ଧଳା ରାଶି ଉପରେ ପକାଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ମୋର ଥିଲା, ବଟ୍ ମୋର ମନେ ନଥିଲା। ତ ଏଇଟା ଏମିତି ଝଟପଟ ଛୁଆମାନଙ୍କ ଟିଫିନ୍ ପାଇଁ ଏଇଟା ମୁଁ ବନେଇଛି। ଆଉ ଏମିତି ନର୍ମାଲି ବି ଆପଣ ଘରେ ବନେଇକି ଖାଇପାରିବେ। ତ ବିରି ଆଉ ଚାଉଳ ଗୁଣ୍ଡ ଆଉ ଆମର ସୁଜି ଗୁଣ୍ଡ, ଚିନି, ବହୁତ ହି କମ୍ ଜିନିଷ ଏଥିରେ ଦରକାର, ଯେଉଁଥିରେ କି ଏତେ ବଢ଼ିଆ ଟେଷ୍ଟି ହେବ। ଆଉ ଏଇଟା ମୁଁ ଥଣ୍ଡା ହେଇସାରିଲା ପରେ କାଟିବି, ଦେଖିବି ଏଇଟା କେତେ ଫ୍ଲଫି ହେଇଛି।
ଏବେ ଆମର ପୋଡ଼ ପିଠାଟା ଥଣ୍ଡା ହେଇଗଲାଣି, ଆଉ ଆକୁ ଆମେ ଚାଲନ୍ତୁ କାଟିବା। ଆଉ କାଟିକି ଆପଣମାନଙ୍କୁ ମୁଁ ଦେଖେଇବି, ଦେଖ କେତେ ବଢ଼ିଆ ଏଇଟା ଫୁଲିକି କେତେ ଫ୍ଲଫି ହେଇଛି। ଆଉ ସତରେ ମାନେ ଖାଇବାକୁ ବହୁତ ହି ଟେଷ୍ଟି ଥିଲା। ନା ବେଶୀ ମିଠା, ନା ମିଠା କମ୍, ଆଉ ବହୁତ ବଢ଼ିଆ, ମାନେ ଖାଲିରେ ଖାଇବାକୁ ହିଁ ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋ ପୁଅକୁ ମୁଁ ସବୁ ଦେଇ ଦେଇଥିଲି, ମାତ୍ର 2ଟା ପିସ୍ ମୋ ପାଇଁ ରଖିଥିଲି ମୁଁ ଚାଖିବା ପାଇଁ। ଆଉ ଦେଖନ୍ତୁ ନା କେତେ ଭିତରେ ବବଲ୍ସ ହେଇକି କେତେ ବଢ଼ିଆ ହେଇଛି ଆଉ କେତେ ଫ୍ଲଫି ହେଇଛି, ପୁରା କେକ୍ ପରିକା ହେଇଛି। ତ ଆପଣ ଏଇଟାକୁ ଇଜିଲି ଘରେ ବହୁତ କମ୍ ସମୟରେ ବନେଇ ପାରିବେ ଆଉ ଖାଇବାକୁ ବହୁତ ହି ଟେଷ୍ଟି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଖାଇବାକୁ, ଆଉ ବହୁତ ବଢ଼ିଆ ହେଇଥିଲା। ତ ନିଶ୍ଚୟ ବନେଇବେ ଘରେ, ମୋତେ କହିବେ। ତ ଏଇଟା ମୋର ଦ୍ୱିପହରର ମୁଁ ଏଇଟା ବନେଇଥିଲି। ତ ଦ୍ୱିପହରରେ ଏଇଟା ଯାହା ବନଉଛି, ତ ତା ପାଇଁ ଦରକାର ଥିବା ସାମଗ୍ରୀ ହେଲା କଖାରୁ ଫୁଲ, ଜହ୍ନି, ଝୁଡ଼ଙ୍ଗକୁ ମୁଁ ସରୁ ସରୁ କରି କାଟିଛି, ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଭେସୁଙ୍ଗା ପତ୍ର। ଆଉ ଏଇଟା ହେଉଛି ଚାଉଳ ଗୁଣ୍ଡ, ଏଇଟା ହେଉଛି ବେସନ, ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ। ତ ଏଇଟା ମୁଁ ଗୋଟେ ପିଠଉ ବନେଇବି, ମିକ୍ସ ପିଠଉ। ଚାଲନ୍ତୁ ପିଠଉର ବ୍ୟାଟର ଆମେ ତିଆରି କରିବା। ତ ଯାହା ସବୁ ଆମର ନେଇଛେ ଆମେ ପରିବା, ଆଉ ତାକୁ ଆମେ ଏବେ ସବୁ ମିଶାଇ ଦେବା। ତ ମୁଁ ଝୁଡ଼ଙ୍ଗକୁ ବହୁତ ସରୁ ସରୁ ଏଥିରେ କାଟିଛି। ବେସନ ନେଇଛି ମୁଁ 2ରୁ 3 ଚାମଚ, ଆଉ ଚାଉଳ ଗୁଣ୍ଡ ନେଇଛି 2ରୁ 3 ଚାମଚ, ଆଉ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ତ ଏତିକି ହିଁ ଜିନିଷ ଏଥିରେ ପଡ଼ିବ। ତାପରେ ତାକୁ ଆମେ ଭଲସେ ମିକ୍ସ କରିବା। ଆଉ ଏଥିରେ ଜହ୍ନି ବି ପଡ଼ିଛି, ତ ଜହ୍ନିର ପାଣିରେ ବି ତ ଏଇଟା ମାନେ ଗୋଳିଲା ଭିତରେ ହେଇଯିବ। ଜହ୍ନିରୁ ପାଣି ବାହାରିବ, ପ୍ଲସ୍ କଖାରୁ ଫୁଲରୁ ବି ଟିକେ ପାଣି ବାହାରିବ। ତ ଏତେ ପାଣି ଦରକାର ନାହିଁ। ଏଥିରୁ ମାତ୍ର 2ରୁ 3 ଚାମଚ ପାଣି ଏଥିରେ ୟୁଜ୍ ହେବ, ଯଦି ଟିକେ ପତଳା କରିବାକୁ ଚାହିଁବା ଏଇ ବ୍ୟାଟରକୁ ଆମେ। ଆଉ କଖାରୁ ଫୁଲକୁ ଏମିତି ବି କେବେ କରିକି ଦେଖନ୍ତୁ ପିଠଉ, ବଢ଼ିଆ ଲାଗିବ। କଖାରୁ ପତ୍ର, ଝୁଡ଼ଙ୍ଗ ଆଉ ଜହ୍ନିର ପିଠଉ। ଆଉ ନିଶ୍ଚୟ ବନେଇବେ ଘରେ ଆଉ ମୋତେ କହିବେ କେମିତି ଲାଗିଲା। ଆଉ ଆମେ ତ ଖାଇଛୁ, ମାନେ ଏତେ ବଢ଼ିଆ ଲାଗୁଥିଲା ଯେ ମୁଁ ବି ଭାବିନଥିଲି ଯେ ଏତେ ଟେଷ୍ଟି ଏଇଟା ହେବ ବୋଲି। ଆଉ ବଢ଼ିଆ ଲାଗିଲା, ତ ନିଶ୍ଚୟ ଘରେ କରିବେ। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ମିକ୍ସ କଲି। ଆଉ ଏବେ ତାକୁ କଡ଼େଇରେ ଆମେ ତାକୁ ରିଫାଇନ୍ ତେଲ ଦେଇକି ଆକୁ ଆମେ ଭାଜିବା। ତ ଫାଷ୍ଟ କଡ଼େଇରେ ମୁଁ ରିଫାଇନ୍ ତେଲ ଦେଇଛି। ତାପରେ ହାତରେ ମୁଁ ବ୍ୟାଟରକୁ ନେଇକି କଡ଼େଇରେ ମୁଁ ରଖିଲି ଆଉ ତାକୁ ରାଉଣ୍ଡ ସେପ୍ ଦେବାକୁ ଚେଷ୍ଟା କରିଛି ଯେତିକି ହେଇପାରିବ ହାତରେ। ଆକୁ ଚାହିଁଲେ ବି ଆପଣ ଚାମଚରେ କରିପାରିବେ। ତାପରେ ୟାକୁ ଆମେ ଦୁଇ ପଟ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ମୁଁ ଦୁଇଟା ହିଁ ବନେଇଛି ଫାଷ୍ଟ, ଯେମିତିକି ବେଶୀ ଭାଙ୍ଗି ନଯାଏ। ଆଉ ଭାଙ୍ଗିଲାନି ବି, ବହୁତ ବଢ଼ିଆ ହେଇଥିଲା ଆଉ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଝୁଡ଼ଙ୍ଗ ତ ଛୁଆମାନେ ତ ଏତେ ଭଲ ପାଉନାହାନ୍ତି ଖାଇବା ପାଇଁ, ଯେମିତିକି ମୋ ପୁଅ ଏତେ ଭଲ ପାଉନି ଖାଇବା ପାଇଁ ଝୁଡ଼ଙ୍ଗ। ତ ଭାବିଲି ଏମିତି ଗୋଟେ ଆଇଡ଼ିଆରେ ବନେଇଲେ ତ ସିଏ ଖାଇବ। ତ ସିଏ ଖାଇଲା ଆଉ ବଢ଼ିଆ, ବହୁତ ଭଲ କହିଲା। ଆଉ ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଆସିଲା ଆଉ ମୋତେ ବି ବଢ଼ିଆ ଲାଗିଲା ଖାଇବାକୁ। ନିଶ୍ଚୟ ବନେଇବେ। ତ ଏଇଟା ହେଉଛି ଆମର ଦ୍ୱିପହରର ଖାଇବା: ଭାତ, ବାଇଗଣ ଭଜା ଆଉ ମୁଗ ଡାଲମା ଆଉ ମିକ୍ସ ପିଠଉ, ଗୋଟେ କଖାରୁ ଫୁଲରେ ହେଇଛି।
ଆମର ଏବେ ପୁଷ୍ପିତା ଆସିଗଲା। ମୁଁ ଆସିକି ଟିକେ
ଆଉ ଏଠି ବହୁତ ଗୁଡ଼ିଏ କାମ କଲୁ, ଆପଣଙ୍କ ସାଙ୍ଗରେ ଯିବୁ ଆଉ।
ଆମେ ପୁଷ୍ପିତାର ମୋର ଏବେ ଯାଉଛୁ ପାର୍ଲର। ସେ ସ୍ଲୋ କହିଲା, ମୋର ଟିକେ ଜୋରରେ କହିଦେଉଛି। ପାର୍ଲର ଯିବୁ ଆଉ ଟିକେ ଯିବୁ ଜୁଏଲାରୀ, ତନିଷ୍କ ଜୁଏଲାରୀ ଯିବୁ ଟିକେ, ଆଉ ରାକ୍ଷୀ ବି ଯଦି ହେବ ମୁଁ କିଣିବି। ଆଉ ସକାଳୁ ତ ଏତେ ପର୍ଯ୍ୟନ୍ତ ମୋତେ ଟାଇମ୍ ହେଉନଥିଲା କଥା ହେବା ପାଇଁ, ଆଉ ଏବେ ହିଁ ଟାଇମ୍ ହେଲା। ଆଉ ଆସିକି ଏଇଠି ଆଗରୁ ଟିକେ ପହଞ୍ଚିଥିଲେ କଥା ହେଇଥାନ୍ତି, ବଟ୍ ଜଣେ ମୋର ସାଙ୍ଗ ଦେଖା ହେଇଗଲେ, ପ୍ରିନ୍ସ ମାମା। ସିଏ ବି ମୋର ସବସ୍କ୍ରାଇବର, ସେ ଦେଖନ୍ତି ମୋର ସବୁ ବ୍ଲଗ୍। ତ ପ୍ରିନ୍ସ ମାମା, ତୁମକୁ ଏଇଠି thank you ଆଉ ବାଏ ହାଏ। ତ ସେ ଦେଖା, ତାଙ୍କ ସହିତ 5-10 ମିନିଟ୍ କଥା ହେଲି, ତାପରେ ପୁଷ୍ପିତା ପାଖକୁ ଆସିଲି। ଆଉ ପୁଷ୍ପିତା ବି ଆସିକି ପହଞ୍ଚିଗଲାଣି। ତ ଯାଉଛୁ ପାର୍ଲର। ତ ସେଥିପାଇଁ ମୁଁ କିଛି ବି ମେକଅପ୍ ହେଇନି, ଖାଲି ଲିପଷ୍ଟିକ୍ ଲଗେଇକି ଆସିଛି। ଆଉ ବିନା ଲିପଷ୍ଟିକ୍ରେ ତ ଘରୁ ବାହାରି ହେବନି। ଆଉ ପୁଷ୍ପିତା ବି ପିନ୍ଧିଛି ଏଇଟା, ମୁଁ ଏଇଟା ପିନ୍ଧିଛି ଇଏ। ତ ଯାଉଛୁ ପାର୍ଲର, ଆଉ ସେଠି ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା କେତେ ସମୟ ଲାଗିବ ନା। ତାପରେ ଆମେ ଯିବୁ ଜୁଏଲାରୀ ସପ୍, ସେଠି ଟିକେ ବୁଝାବୁଝି କରିବୁ, ତାପରେ ରାକ୍ଷୀ କିଣିବୁ, ତାପରେ କ'ଣ ଯାହା କରିକି ଆସିବୁ, ଯାହା ଆପଣ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରାହେବ। ପୁଷ୍ପିତା, ବସିଯା। ରେଡ଼ି ହେଇଗଲାଣି ସେ ଚୁଟି ଫୁଟି ଘୋଡ଼େଇକି ପୁରା।
ହଁ, ରେଡ଼ି।
ରସଗୋଲା ନେଇଯା।
ନା, ରସଗୋଲା ତପନ ନେଇଯାଉଛି, ମୁଁ ଭଏସ୍ ଓଭର ଦେବି।
ଖାଇ ଖାଇ ପେଟ।
ତମ ନନ ଘରକୁ।
ଆଜି ଭଲ ଦିନ, ତପନ ଦେଖାଲା, ମାମା ସହିତ ମୁଁ ଭିଡ଼ିଓ ବନେଇ ପାରିଲି।
ଆଉ ଗୋଆ ଯାଇଥିଲେ, ଗୋଆରୁ ମଜାମସ୍ତି କରି ଫେରିଛନ୍ତି। ଆଉ କୁଆଡ଼େ ଯାଇଥିଲ?
ଆଉ କୁଆଡ଼େ? ଗୋଆ, ଯାଇଥିଲି ମହାରାଷ୍ଟ୍ର ବର୍ଡର।
ମହାରାଷ୍ଟ୍ର ବର୍ଡରରେ?
ସେଇଟା ତ ଯାଇନ, ଯିବା କଥା।
ହଁ।
ସେଇଟା ବଢିଆ ଜାଗାଟା, ମହାରାଷ୍ଟ୍ର ଯୋଉ ଅମ୍ବୋଲି, ବଢିଆ ଜାଗା।
ଆଜି ଦିନଟା ବହୁତ ହି ଭଲ ଥିଲା। ତ ପାର୍ଲରରେ ମାମା ଦେଖା ହେଲା, ମୋ ଦାଦାଙ୍କ ଝିଅ। ଆଉ ବାହାଘର ପରେ ବହୁତ ଦିନ ପରେ ତା ସହିତ ଦେଖା ହେଲା ଆଉ ବଢ଼ିଆ ଲାଗିଲା ତା ସହିତ ଦେଖା ହେଇକି। ତପନ ବି ଦେଖା ହେଲା ପାର୍ଲର ବାହାରେ, ଆଉ ସିଏ ଆମକୁ ଛେନାପୋଡ଼ ଦେଲା ଖାଇବାକୁ। ଆଉ ଏବେ ପୁଷ୍ପିତାର ମୋର ଶହୀଦନଗର ଆସିଛୁ, ଏଠି ମୋମୋ ଖାଉଛୁ। ଆଉ ମାମା ସହିତ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ଭିତରେ ତ ଲେଡ଼ିଜ୍ ପାର୍ଲରଟା, ତ ଭିତରେ କିଛି ମୁଁ ଭିଡ଼ିଓ ସେଥିପାଇଁକା ବନେଇ ପାରିଲିନି। ଆଉ ବାହାରକୁ ବି ସେ ବାହାରିଲାନି, ତ ଆମର ତା ସହିତ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଆମେ ଦୁଇ ଜଣ ଯାକ ମୋମୋ ଖାଉଛୁ, ଆଉ ଆମ ଦୁଇ ଜଣଙ୍କ ମୁହଁ ଦେଖନ୍ତୁ, ପୁରା ମାନେ ଚିକ୍ ଚିକ୍ କରୁଛି, ତେଲ ବାହାରୁଛି ଟୋଟାଲ ଫେସିଆଲ୍ ହେଇସାରିଲା ପରେ। ଆଉ ମୁଁ ଆସିଲା ବେଳକୁ ମୋ ପୁଅ ପୁରା ଭୋକରେ ବସିଥିଲା। ଆଉ ଦେଖନ୍ତୁ ସେ କେମିତି ନିଦରୁ ଉଠିକି ମୋମୋ ପୁରା ଖାଉଛି, ଆଉ ସେ ମୋମୋ ଖାଇକି ହିଁ ଶୋଇପଡ଼ିଲା। ଆଉ ମୋତେ ଜମା ଭଲ ଲାଗିଲାନି ଯେ ସେ ସେମିତି ସ୍କୁଲରୁ ଆସିକି ତାକୁ ମୁଁ ଖାଇବାକୁ ଦେଇକି ଯାଇଥିଲି, ବଟ୍ ଇଭିନିଂ ସ୍ନାକ୍ସ ସେ କିଛି ଖାଇନଥିଲା, ତ ଭୋକରେ ଥିଲା ଆଉ ମୋମୋ ଖାଇକି ଶୋଇପଡ଼ିଲା ମୋ ପୁଅ। ମୋତେ କିଛି ଭଲ ଲାଗିଲାନି ସେଥିପାଇଁକା ଆଜି। ଏସବୁ ଜିନିଷ ଆଜି ମୁଁ ଆଣିଛି ମା କାଳୀ ଅଟା କଳରୁ, ଆଉ ଯେଉଁଥିରେ କି ମୁଁ ଚୁଡ଼ା ଆଉ ଛତୁଆ, ବେସନ, ଚାଉଳ ଗୁଣ୍ଡ, କାଜୁ, ବଡ଼ି, ଗୋଟା ବିରି ବି ଆଣିଛି ମୁଁ ହାଫ୍ କିଲୋ। ଏଇଟା ବୋଧେ ମଇଦା, ଆଉ ଜାଣିପାରୁନି ଏଇଟା କ'ଣ, ବୋଧେ ମଇଦା ବୋଧେ। ଆଉ ଏଇଟା ହେଉଛି ସୁଜି। ଆଉ ତ ସେଠି ସବୁ ଭେରାଇଟିର ଗ୍ରୋସରୀ ମିଳେ। ତ ଏଇସବୁ ଜିନିଷ ମୋର ସରିଯାଇଥିଲା। ଆଉ ଛତୁଆଟା ଘରର ନିହାତି ଦରକାର ରଖିବାଟା, ତ ସଦାବେଳେ କାମରେ ଆସେ, ଭୋକ କଲେ ଟିକେ ଖାଇଦେଲେ ଚଳିଯିବ।
ତ ମୁଁ ଘରେ ଆସିକି ଏବେ ପହଞ୍ଚି ସାରିଲିଣି। ପାର୍ଲରରୁ ଆସିଲା ପରେ ତ ମା କାଳୀ ଅଟାକଳ ଯାଇଥିଲି, ସେଠୁ ଘର ପାଇଁ କିଛି ଗ୍ରୋସରୀ କିଣିଲି, ସରିଯାଇଥିଲା। ପ୍ଲସ୍ ପୁଅ ପାଇଁ ଆଣିକି ଆସିଲି ମୋମୋ, ସେ କାରଣ ଭୋକରେ ଥିଲା, କ'ଣ ଖାଇବ, ଘରେ ଯେହେତୁ କିଛି ନଥିଲା। ଚୁଡ଼ା, ଛତୁଆ ଏଗୁଡ଼ା ସବୁ ଯାଇଥିଲି ଆଣିବାକୁ ମା କାଳୀ ଅଟାକଳ ଭୁବନେଶ୍ୱର। ଆଉ ସେଇଠି ଭଲ ଜିନିଷ ମିଳେ ଆଉ ଭଲ ରେଟ୍ରେ ମିଳେ, ପ୍ରାୟ ସମସ୍ତେ ଜାଣିଥିବେ ଯେଉଁମାନେ ସବୁ ଭୁବନେଶ୍ୱରରେ ରୁହନ୍ତି। ଆଉ ଆମର ଛତୁଆ ସେଇଠୁ ଆସେ, ଚୁଡ଼ା ସେଇଠୁ ଆସେ, ଆଉ ପ୍ରାୟ ଘରର ଛୋଟ ମୋଟ ଜିନିଷ ବି ଆଜି ମୁଁ ନେଇ ଆସିଛି, ତ ଦେଖିଥିବି ଆପଣମାନଙ୍କୁ। ଆଉ ଏବେ ଇଏ ଖାଉଛନ୍ତି, ଆସିସାରିଲେଣି ଘରକୁ। ଆଉ ମୋ ବ୍ଲଗ୍ଟାକୁ ଏଣ୍ଡ କରିବାକୁ ଆସିଛି। ଦିନ ଯାକ ତ ଆଜି ମୁଁ ଖାଲି ରେସିପି ହିଁ ଦେଖେଇଛି, ମୁଁ ମୋର ଏତେ କିଛି ଆକ୍ଟିଭିଟିଜ୍ ଦେଖେଇନି, କାରଣ ଏତେ କିଛି ନଥିଲା। ମୁଁ ଆଜି ରୋଷେଇରେ ଆଜି ମୋର ମୁଡ଼୍ ଥିଲା। ଆଉ ତ ଆସି ସାରିଲା ପରେ ଦେଖନ୍ତୁ, ଫେସିଆଲ୍ ହେଇକି ଆସିଲା ପରେ କେମିତି ଫେସ୍ ପୁରା ମୋର ଅଏଲି ଅଏଲି ଆଉ କେମିତି ଗ୍ଲୋ କରୁଛି। ସେ କହୁଛନ୍ତି 3-4 ଦିନ ପରେ ଆହୁରି ଭଲ ଗ୍ଲୋ କରିବ। ଆଉ ଆଇବ୍ରୋ ବି ସେଭ୍ କରିଛି, ଅପର ଲିପ୍ସ, ଫୋରହେଡ଼୍ ସବୁଗୁଡ଼ା କରିଛି। ତ ଆମର ଲେଡ଼ିଜ୍ ମାନଙ୍କର ତ ଏଇଟା ତ ନିହାତି ଦରକାର, ଆଇବ୍ରୋ ସେଭ୍ ଆଉ ଫେସିଆଲ୍ସ। ଆଉ ମୁଁ ବହୁତ ଆଗରୁ କରୁନଥିଲି, ବଟ୍ ଏବେ ମୋତେ ଲାଗୁଛି ଯେ କରିବା ଦରକାର ଫେସ୍ ପାଇଁ। ଘରେ ତ ମୁଁ କିଛି ନା କିଛି ହାଉସ୍ ହୋଲ୍ଡରୁ, ମାନେ ଏମିତି ହଳଦୀ ହନି ଯେଉଁଟା ମୋର ଦେଖେଇଥିଲି, ସେମିତି ମୁଁ ଲଗାଏ, ଆଲୋଭେରା ଜେଲ୍ ଲଗାଏ, ଭିଟାମିନ୍ ଇର କ୍ୟାପସୁଲ୍ ଯେଉଁ ଆସୁଛି ତାକୁ ବି ଲଗାଏ। ତ ଘରେ ବି ମୋର ଅଛି ଜିନିଷ ଲଗାଇବା ପାଇଁ, ବଟ୍ ସେଠିକି ଗଲେ ସେମାନେ ଯେଉଁ ପ୍ରୋସେସ୍ରେ ମସାଜ କରନ୍ତି, ତ ସେଇ ପ୍ରୋସେସ୍ଟାରେ ଫେସ୍ ଆଉ ଟିକେ ଭଲ ଟାଇଟ୍ ହେବ, ସ୍କିନ୍ ଆମର ଟାଇଟ୍ ହେବ ଆଉ ଲାଇଟନିଂ ହେବ, ବ୍ରାଇଟନିଂ ହେବ। କାରଣ କିଛିଟା ଏଜ୍ ଆସିଗଲା ପରେ ସ୍କିନ୍ ଢିଲା ହେବାକୁ ଲାଗେ। ତ ସେଇଥିପାଇଁ ଯଦି ମସାଜ କରିବା ଆମେ, ତ ସେଇଟା ଟାଇଟ୍ ହୋଇକି ରହିବ ଫେସ୍ଟା। ତ ସେଇଥିପାଇଁ ସମସ୍ତେ କରନ୍ତି। ମୁଁ ଏତେ ଜମାରୁ କରେ ନା, ବୋଧେ ଏବେ ଏଇ ମାସେ 2 ମାସରେ ଦୁଇଥର କରିଛି। ନହେଲେ ବୋଧେ ମୁଁ 21ରୁ ମୋ ବାହାଘର ହେଲାଣି ଆଉ ଏବେ ମୋତେ 32 ହେଲାଣି। ଆ ଭିତରେ ବୋଧେ ମୁଁ ମାନେ ବହୁତ ଦିନ ବହୁତ ବହୁତ ଡିଫରେଣ୍ଟରେ ଗୋଟେ ଗୋଟେ ଫେସିଆଲ୍ କରେ ନ କରେ, କାରଣ ଏମିତି କିଛି ମୋତେ ଜରୁରତ ପଡ଼େ ନା ମୋ ସ୍କିନ୍ ପାଇଁ ଫେସିଆଲ୍। ବଟ୍ ଏବେ ଯେହେତୁ ଖରାରେ ଯିବା ଆସିବା କରିବାକୁ ପଡ଼ୁଛି, ତ ଯାଇକି କରି ଆସିଲି ଗୋଟେ। ଆଉ ବହୁତ ଦିନ ପରେ ବି ଏଇଟା କରିଛି, ମୋତେ ଲାଗୁଛି ଇଫେକ୍ଟ ପକେଇବ ଭଲ। ଆଉ ତ ଆଉ କ'ଣ, ଦିନ ଯାକର ତ ଯାହା ଦେଖିଲେ, ଆଜି ମୁଁ ବେଶୀ ରୋଷେଇ ମୁଡ଼୍ରେ ଥିଲି ଆଉ ତ ରୋଷେଇବାସ ସବୁ ଦେଖିଲେ। ଯଦି ମୋର ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଯେ ମୋର ସବୁ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୋର ତ ଯେଉଁମାନେ ସବୁ ଅଛନ୍ତି ସବସ୍କ୍ରାଇବର, ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ନୂଆ ନୂଆ ମୋର ବ୍ଲଗ୍ ଦେଖିବା ପାଇଁ। ଆଉ ପ୍ରଜ୍ଞା, thank you, thank you for your comment. ଆଉ ସମ୍ଭାବନା ସେଠର ମୁଁ ଏବେ ଜଷ୍ଟ ତ କମେଣ୍ଟ ପଢ଼ିଲି ଯେ ତୁ ବି ସମ୍ଭାବନା ସେଠର ବଡ଼ ଫ୍ୟାନ୍ ଆଉ ମୁଁ ବି ତାର ଫ୍ୟାନ୍। ଆଉ thank you, thank you for your love. ଯଦି ମୋର ବ୍ଲଗ୍ ତୋତେ ଭଲ ଲାଗୁଛି ଦେଖିବା ପାଇଁ ଆଉ ତୋର ମାନେ ତୁ ଫ୍ରେଶ୍ ଫିଲ୍ କରୁଛୁ, ରିଲିଫ୍ ଫିଲ୍ କରୁଛୁ, ତ ମୁଁ ତୋ ପାଇଁ ଖାସ୍ କରି ବ୍ଲଗ୍ ବନେଇବି ଏଥର। ଆଉ ଆଟଲିଷ୍ଟ କିଏ ତ କଦର କରୁଛି ମୋ ବ୍ଲଗ୍ର, ତ ମୁଁ ତୋରି ପାଇଁ, ତମମାନଙ୍କ, ମୋ ସାଙ୍ଗମାନେ ଯେଉଁମାନେ ସବୁ ମୋତେ କମେଣ୍ଟ, ତମମାନଙ୍କ ପାଇଁ ହିଁ ମୁଁ ବ୍ଲଗ୍ ବନଉଛି। ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ପାଇଁ ବ୍ଲଗ୍ ବନଉଛି। ଆଉ thank you for your support, love. ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night. ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବାଏ।